ଶେଷ ସମୟର ବଡ଼ ଲକ୍ଷଣ ସାମ୍ନାକୁ ଆସିଗଲା। ପ୍ରିୟର ଭାଇ ଓ ଭଉଣୀମାନେ, ଶେଷ ସମୟର ବଡ଼ ଲକ୍ଷଣ ସାମ୍ନାକୁ ଆସିଗଲା, ଯାହା ଯୀଶୁଖ୍ରୀଷ୍ଟ କହିଥିଲେ, ଯାହା ବାଇବେଲରେ ଲେଖା ଥିଲା, ସେହି ଲକ୍ଷଣ ସାମ୍ନାକୁ ଆସିଗଲା। ଆଜିର ଭିଡ଼ିଓର ବିଷୟବସ୍ତୁକୁ ଜାଣିବା ପାଇଁ ଆମମାନେ ବାଇବେଲରୁ ଲୂକ ଲିଖିତ ସୁସମାଚାର 17ର 26ରୁ 33 ପର୍ଯ୍ୟନ୍ତ ପଢ଼ିବା। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଇଅଛି, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ। ଅନେକ ଲୋକମାନେ ଏହି ବାକ୍ୟକୁ ଏମିତି ଭାବନ୍ତି ଯେ ନୋହଙ୍କ ସମୟରେ ଯେମିତି ଜଳ ଦ୍ୱାରା ପୃଥିବୀକୁ ନଷ୍ଟ କରାଗଲା, ସେମିତି ଜଳରେ ପୃଥିବୀକୁ ନଷ୍ଟ କରାଯିବ କିମ୍ବା ସମାପ୍ତ କରାଯିବ କିମ୍ବା ଧ୍ୱଂସ କରାଯିବ, ନଷ୍ଟ ଭ୍ରଷ୍ଟ କରାଯିବ, ଏତିକି ହିଁ ଭାବନ୍ତି। ଏଣ୍ଡ ଅଫ୍ the world, ଏହି ବିଶ୍ୱର ଶେଷ ଯୁଗାନ୍ତ ଧ୍ୱଂସ ହେବା କଥା ହିଁ ସେମାନେ ଭାବନ୍ତି। କିନ୍ତୁ ତଳକୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକମାନେ ଭୋଜନ ପାନ ଓ ବିବାହ କରିବା ଓ ବିବାହ ହେବାରେ ବ୍ୟସ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ମୁଖ୍ୟ ବିଷୟ ହେଲା, ଶେଷ ସମୟର ଲକ୍ଷଣ ଜଳପ୍ଲାବନ ହେବା କିମ୍ବା ଧ୍ୱଂସ ହେବା ଏହା ନୁହେଁ। ତାହା ତ ହେବା ସମୟରେ ଆମେ ଜାଣିବା, ତା ପୂର୍ବରୁ କେମିତି ଜାଣିବା? ତା ପୂର୍ବରୁ କେମିତି ଶେଷ ସମୟ ବୋଲି ଜାଣିବା? ସେହି ଲକ୍ଷଣ ଗୁଡ଼ିକ ହେଲା, ଲୋକମାନେ ଭୋଜନ ପାନ, ବିବାହ କରିବା ଓ ବିବାହ ହେବାରେ ବ୍ୟସ୍ତ ଥିବେ। ଏତିକିରେ କଥା ସରେ ନାହିଁ। ତଳକୁ ଆମେ ଦେଖିବା, ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋଟଙ୍କର ସମୟ ଆଉ ନୋହଙ୍କର ସମୟ ଦୁଇଟି ଯାକ ବିଷୟରେ ଯୀଶୁ କହୁଛନ୍ତି ଯେ ଶେଷ ସମୟରେ ସେହି ପ୍ରକାର ଘଟିବ। ଲୋକମାନେ ଖିଆପିଆ, କିଣା ବିକା, ଗଛ ଲଗାଇବା ଓ ଘର ତିଆରି କରିବାରେ ବ୍ୟସ୍ତ ଥିଲେ। ଦେଖନ୍ତୁ, ଲୋକମାନେ ଖିଆପିଆ, କିଣା ବିକା, ଗଛ ଲଗାଇବା ଓ ଘର ତିଆରି କରିବା ଓ ବିବାହ ଦେବା, ବିବାହ ହେବା, ଏହି ବିଷୟ ଗୁଡ଼ିକ ଆପଣମାନେ ଧ୍ୟାନ ଦିଅନ୍ତୁ। ପୂର୍ବ କାଳରେ ଯେତିକି ମାତ୍ରାରେ ଖାଦ୍ୟ ପାନୀୟ ଥିଲା, ତାର ହଜାର ହଜାର ଗୁଣ ଅଧିକା ଖାଦ୍ୟ ପାନୀୟ ପୃଥିବୀରେ ଆଭେଲେବଲ୍ ଅଛି। ଅଛି କି ନାହିଁ? ବର୍ତ୍ତମାନ ସମୟରେ ଆପଣମାନେ ଭାତ ଡାଲି ଖାଇ ଚଳିଯିବ, ରୋଟି କିମ୍ବା ଭାତ ଡାଲି ତରକାରୀ ମାଂସ ଚଳିଯିବ। କିନ୍ତୁ ଏତେ ଖାଦ୍ୟ, ଏତେ ପ୍ରକାର ଖାଦ୍ୟ ପୃଥିବୀରେ ବର୍ତ୍ତମାନ ଆଭେଲେବଲ୍ ଅଛି, ଲୋକମାନେ ଖାଇବା ପିଇବା ଜିନିଷକୁ ନେଇ ଏତେ ଆଉ ମନୋନିବେଶ କରିଛନ୍ତି, ଆବିଷ୍କାର କରିଛନ୍ତି, ବନେଇବାରେ ଲାଗିଛନ୍ତି ନୂଆ ନୂଆ ପ୍ରକାର ଖାଦ୍ୟ। ମୁଁ କହିବା ଆବଶ୍ୟକ ନାହିଁ, ଆପଣ ବୁଝିପାରୁଥିବେ। ଗାଁ ଗହଳିର ଲୋକମାନେ ମଧ୍ୟ ସେହି ପ୍ରକାର ଖାଦ୍ୟ ଖାଇବା ଶିଖିଗଲେ। ବାଇବେଲ କହେ, ଆଜକୁ ଆପଣ ଆପଣଙ୍କ ଜୀବନ କାଳରେ 20 ବର୍ଷ ପଛକୁ ଯାଆନ୍ତୁ, ଦେଖିବେ ସେହି ସମୟରେ ଖାଦ୍ୟପାନ କ'ଣ ଥିଲା, ଲୋକମାନେ ସେହି ସମୟରେ କ'ଣ କ'ଣ ଖାଉଥିଲେ ଆଉ ବର୍ତ୍ତମାନ କ'ଣ ଖାଉଛନ୍ତି। ଅଳ୍ପ ବର୍ଷ ପୂର୍ବର କଥା ଚିନ୍ତା କରନ୍ତୁ, 200 ବର୍ଷ ପଛକୁ ଯାଆନ୍ତୁ, ସେହି ସମୟରେ କ'ଣ ବିସ୍କେଟ୍ ଥିଲା, ଚକୋଲେଟ୍ ଥିଲା? ଆଜି ବିସ୍କେଟ୍ ଚକୋଲେଟ୍ ଠାରୁ ବଢ଼ିକିରି କେତେ ଯେ ଜିନିଷ ତିଆରି କରାଯାଇଛି, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇ ସମସ୍ତ ବିଷୟରେ ବାଇବେଲ କହିଥାଏ। ଆଉ ପାନୀୟ କଥା ଯଦି ଆମମାନେ ଭାବିବା, ପାନୀୟ ପିଇବା ଜିନିଷ ଉପରେ କେତେ ଯେ କଥା ଉଠେ, କେତେ ଯେ କେତେ। ପୂର୍ବ କାଳରେ ଫଳ ରସକୁ ଲୋକମାନେ ଚିପୁଡ଼ି ପିଉଥିଲେ। ଆଜିକାଲି କେତେ ଯେ କେମିକାଲ, କେତେ ଯେ ଫ୍ଲେଭର ଦ୍ୱାରା କେତେ ପ୍ରକାର ଡ୍ରିଙ୍କସ୍ ତିଆରି ହେଲା, କେତେ କେତେ ଜିନିଷ ପିଇବା ପାଇଁ। ବାଇବେଲ ଲେଖକମାନେ ଏତେ ମୂର୍ଖ ନୁହନ୍ତି, ସେମାନେ ଜାଣନ୍ତି ବାଇବେଲର ଗୋଟିଏ ଗୋଟିଏ ଅକ୍ଷର ବହୁତ ମୂଲ୍ୟବାନ, ଯେ ଶେଷ ସମୟ କଥାକୁ ସେମାନେ ବର୍ଣ୍ଣନା କରିବାକୁ ଯାଇ କ'ଣ କ'ଣ ସବୁ ଲେଖିକି ଯାଇଛନ୍ତି। ଆମେ ତାକୁ ଗୁରୁତ୍ୱ ଦେଇନା, ଜମା ନାହିଁ, ଆମେ ଗୁରୁତ୍ୱ ଦେଇନଥାଉ। ଗୁରୁତ୍ୱ ଦେବା କଥା। ଦେଖନ୍ତୁ, ଗଛ ଲଗାଇବା କଥା ଲେଖାଯାଇଛି, ବୃକ୍ଷରୋପଣ ଚାଲିବ ଶେଷ ସମୟରେ। ଆପଣ ଆଜକୁ 50-100 ବର୍ଷ ପୂର୍ବରୁ ଆଜିକା ଡେଟ୍ରେ ଯେମିତି ଗଛ ଲଗାଯାଉଛି, ସେମିତି ଗଛ ଲଗାଇବା ବୋଧେ ଦେଖିନଥିବେ।
ସରକାର ଗଛ ଦେଉଛନ୍ତି, ଲୋକମାନେ ଲଗାଉଛନ୍ତି, ସରକାର ନିଜ ପଇସାରେ ଲଗାଉଛନ୍ତି। ଗଛ ଲଗାଇବା ଭଲ କଥା। ଗଛ ଶେଷ ସମୟରେ ଲଗାଯିବ, ତାର କାରଣ କ'ଣ? ତାର କାରଣ ହେଲା ଗଛ ଲୋପ ପାଇଯାଇଥିବ, ସେଥିପାଇଁ ଲୋକମାନେ ଗଛ ଲଗାଇବେ। ସେମାନେ ଜାଣିପାରୁଛନ୍ତି ଯେ ପୃଥିବୀ ଶେଷ ଅବସ୍ଥାକୁ ଗଲାଣି, ପୃଥିବୀରେ ତାପମାତ୍ରା ବଢ଼ିଲାଣି, ସେଥିପାଇଁ ଗଛ ଲଗାଇବା ଦରକାର। ଏଇଟା ଗୋଟିଏ ଶେଷ ସମୟର ସିଗ୍ନାଲ ବାଇବେଲରେ ଲିଖିତ ଅଛି। ବିବାହ ଦେବା, ବିବାହ ନେବା, ଏଇ କଥା ଆଜିକା ଡେଟ୍ରେ ଯେଉଁ ପ୍ରକାର ଚାଲିଛି, ତାଠାରୁ ଆଉ ବଡ଼ ବିବାହ ସମ୍ପର୍କୀୟ କଥା ପୂର୍ବ କାଳରେ କେବେ ହେଇନଥିଲା। ଆପଣମାନେ ବର୍ତ୍ତମାନର ମ୍ୟାରେଜ୍ ଯେମିତି ଧୁମଧାମ ହେଉଛି, ସେମିତି ଧୁମଧାମ ମ୍ୟାରେଜ୍ ଆଗରୁ କେବେ ଦେଖିନଥିବେ। ଆହୁରି ମୁଖ୍ୟ ପଏଣ୍ଟ ହେଲା ଯେ ଘର ତିଆରି କରିବା। ଘର ତିଆରି କରିବା ଆଜିକା ଡେଟ୍ରେ ସବୁଠାରୁ ବିଜି କାମ। ମଣିଷ ନିଜର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଘର ଲଗେଇବାରେ, ଘର ତିଆରି କରିବାରେ ଲଗେଇ ଦେଇଥାଏ। ତେବେ ଏହି ସମସ୍ତ ଲକ୍ଷଣ ଶେଷ ସମୟରେ ଦେଖାଯିବ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ। ଆଉ ସେହି ନୋହଙ୍କ ଜଳ ପ୍ଲାବନ ପୂର୍ବରୁ ଏହି ସମସ୍ତ ଘଟଣା ଘଟିଥିଲା। ଆଜି ମଧ୍ୟ ଏହି ସମସ୍ତ ଘଟୁଅଛି। ଆପଣମାନେ ବୋଧେ ଭାବୁଥିବେ ଯେ ଏହି ସମସ୍ତ ଘଟିବା ଦ୍ୱାରା କିଛି ଆଉ ବଡ଼ ବିଷୟ ନାହିଁ, କିନ୍ତୁ ବାଇବେଲରେ ଏହି ସମସ୍ତ ବିଷୟକୁ ମୁଖ୍ୟ ସ୍ଥାନ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ କଥା ଭାବରେ ଲେଖାଯାଇଛି ଯେ ଏହି ସମସ୍ତ ସିଗ୍ନାଲ ଆପଣ ଦେଖିବା ପରେ ଜାଣିବେ ଯେ ଶେଷ ସମୟ ଆସିଯାଇଛି। 28ରେ ଲେଖାଯାଏ, ଲଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋକମାନେ ଖିଆପିଆ, କିଣାବିକା, ଗଛ ଲଗାଇବା ଓ ଘର ତିଆରି କରିବାରେ ବ୍ୟସ୍ତ ଥିଲେ। କିନ୍ତୁ ଲଟ ସଦମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ଆସି ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟ ପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ। ସେଦିନ ଯେ ଛାତ ଉପରେ ଥିବ, ସେ ଘର ଭିତରକୁ ଥିବା ଆପଣା ଜିନିଷ ପତ୍ର ଘେନି ଯିବା ପାଇଁ ଓହ୍ଲାଇ ନ ଆସୁ। ସେହିପରି ଯେ କ୍ଷେତରେ ଥିବ, ସେ ଫେରି ନ ଯାଉ। ଲଟଙ୍କ ସ୍ତ୍ରୀଙ୍କର କଥା ମନେ ପକାଅ। ଯେ କେହି ଆପଣା ଜୀବନ ଲାଭ କରିବାକୁ ଚେଷ୍ଟା କରେ, ସେ ତାହା ହରାଇବ, ଆଉ ଯେ କେହି ଆପଣା ଜୀବନ ହରାଇବ, ସେ ତାହା ବଞ୍ଚାଇବ। ପ୍ରିୟର ଭାଇ ଓ ଭଉଣୀମାନେ, ଶେଷ ସମୟରେ ଲୋକମାନେ କେତେ ଆମୋଦ ପ୍ରମୋଦ ପ୍ରିୟ ହେବେ, ଜଗତକୁ ପ୍ରେମ କରିବେ, ସେହି କଥା ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ କହୁଛନ୍ତି। ଲୋକମାନେ ଜାଗତିକ କେତେ ହେବେ, ସେହି କଥା ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ କହୁଛନ୍ତି। ଆଉ ଲଟଙ୍କର ସ୍ତ୍ରୀଙ୍କର କଥା ମଧ୍ୟ ସେ ଚେତେଇ ଦେଉଛନ୍ତି ଯେ ଲଟର ସ୍ତ୍ରୀ ଯେମିତି ପଛକୁ ଅନେଇଲେ, ନିଜର ଘର ଦ୍ୱାରକୁ ଭୁଲି ପାରିଲେ ନାହିଁ, ସେମିତି ତମେ ହୁଅ ନାହିଁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିର ମଣ୍ଡଳୀକୁ ଚେତେଇ ଦେଉଛନ୍ତି। ତେବେ ଏହି ସମସ୍ତ ବିଷୟଠାରୁ ନିଜକୁ ପୃଥକୀକୃତ ନ କରିବା ପର୍ଯ୍ୟନ୍ତ ସେହି ଶେଷ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନରେ କେହି ମଧ୍ୟ ସାମିଲ ହୋଇପାରିବେ ନାହିଁ। ଉଦାହରଣ ସ୍ୱରୂପ ଯାହା ଯାହା ନୋହଙ୍କ ସମୟରେ, ଲଟଙ୍କ ସମୟରେ ଘଟିଅଛି, ସେହି ସମସ୍ତ କଥା ପୃଥିବୀର ଅନ୍ତ ସମୟରେ ତା ପୂର୍ବରୁ ଘଟିବ। ପ୍ରିୟର ଭାଇ ଭଉଣୀମାନେ, ଏହି କଥାକୁ ଆପଣ ଗୋଟେ କାଳ୍ପନିକ କଥା ବୋଲି ନ ଭାବନ୍ତୁ। ଆପଣ ଏ ଭିଡ଼ିଓ ଦେଖିବା ପରେ ମଧ୍ୟ ଏହି ବାଇବେଲର ଏହି ଅଂଶକୁ ଲୂକ 17ର 26ରୁ 33 ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ପଢ଼ି ଗଭୀର ଭାବରେ ଆଲୋଚନା କରିବାକୁ ଚେଷ୍ଟା କରନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ।